ମାନେ ଆପଣମାନେ ଦେଖୁଥିବେ ଯେ ସିଙ୍ଗଡ଼ା ବିକାଳି ମାନଙ୍କର ଦାଦାଗିରି କେତେ। ଯଦି ଆପଣମାନେ ଟ୍ରେନରେ କେବେ ଯାତ୍ରା କରିଛନ୍ତି, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ କିମ୍ବା ବେଙ୍ଗାଲୋର, ଗୋଆ ଏମିତି ଯଦି ଯାଇଛନ୍ତି ଲୋକାଲ ଟ୍ରେନରେ, ତ ଆପଣମାନେ ନିଶ୍ଚୟ ଏଇଟା ଅନୁଭବ କରିଥିବେ।
କରିବେ, ଜଣେ ସମୋସା ବିକ୍ରେତା ଅଛନ୍ତି ଅଥବା ସିଙ୍ଗଡ଼ା ବିକ୍ରି କରୁଥିବା ଜଣେ ବ୍ୟକ୍ତି ଗୋଟେ ଯୁବକଙ୍କୁ ଜବରଦସ୍ତି ଅଟକେଇକି ରଖୁଛନ୍ତି। ସାଇଡ଼ରେ ଦେଖୁଥିବେ, ଏ ଟ୍ରେନ୍ଟି ଆଜ୍ଞା ପାସ୍ ହେଇ ଯାଉଛି, ମାନେ ଧୀରେ ଧୀରେ ଷ୍ଟେସନରୁ ବାହାରିକି ସ୍ଲୋ ସ୍ପିଡ଼ରେ ଯାଉଛି, ମାନେ ଟ୍ରେନ୍ଟା ଷ୍ଟେସନରୁ ଛାଡ଼ୁଛି ଅଲରେଡ଼ି, କିନ୍ତୁ ଏ ଯେଉଁ
କେବଳ ଏଇଟା ସିଙ୍ଗଡ଼ା ବିକାଳିର କଥା ମୁଁ କହୁନି। ସେ ସିଙ୍ଗଡ଼ା ବିକାଳି ହଉ, ପାଣି ବିକାଳି ହଉ କିମ୍ବା ଚଣା ବିକାଳି ହଉ କିମ୍ବା ପାନ ବିକାଳି ହଉ, ଯେକୌଣସି ଯୋଉ ଟ୍ରେନ ଷ୍ଟେସନ ମାନଙ୍କରେ, ଯୋଉ ରେଲୱେ ଷ୍ଟେସନ, ଯେ ଯୋଉ ଟ୍ରେନର ବଗି ମାନଙ୍କୁ ଯୋଉ ଲୋକମାନେ ଯୋଉ ବିକନ୍ତି, ବଗି ଭିତରେ ହଉ କିମ୍ବା ଷ୍ଟେସନ ମାନଙ୍କୁ, ସେମାନଙ୍କର ଦାଦାଗିରି କୋଉ ଟାଇପର। ଆଉ ଆପଣମାନେ ଏଇ ଯୋଉ ବିଭିନ୍ନ ପ୍ରକାର ଛକା ଟାଇପର ଲୋକମାନେ ଚଢ଼ନ୍ତି, ସେମାନେ ସେମିତି ନୁହନ୍ତି। ସେମାନେ ପ୍ରକୃତରେ କେବଳ ଆମରି ପରି ଲୋକ ହେଇଥିବେ, କିନ୍ତୁ ସେମାନେ ଗୋଟେ ଆକ୍ଟିଂ ଟାଇପର ଚଢ଼ି ଲୋକମାନଙ୍କୁ ଜାବଦା ଜାବଡ଼ା ମାର ପିଟ କରି ପ୍ରାୟ ବିହାରୀ, ବଙ୍ଗାଳୀ ମାନଙ୍କୁ, ଏମିତି ଆମ ଓଡ଼ିଶାବାସୀ ମାନଙ୍କୁ ମଧ୍ୟ ଅନେକ ପ୍ରକାର ହଇରାଣ କରନ୍ତି। ମାନେ 10 ଟଙ୍କା ଜାଗାରେ ସେମାନେ ଗୋଟା ପର୍ସରେ ଯାହା କିଛି ସେମାନଙ୍କର, ମାନେ ବାହାରୁ ଯଦି ସେମାନେ ଆସୁଥିବେ, ତ ସେମାନେ ଯେତେ ରୋଜଗାର କରୁଥିବେ, ସେ ସବୁ ମଧ୍ୟ ବେଳେବେଳେ ନେଇଯାଆନ୍ତି। ତ ଆଜି ଆମେ ଏଇ ଯୋଉ ସିଙ୍ଗଡ଼ା ବିକାଳିର କଥା କହିବା। ଦେଖ, ସିଙ୍ଗଡ଼ା ବିକାଳି ଜଣେ, ସେ ଜଣେ ଯୁବକକୁ କୋଉ ପ୍ରକାର ପରିସ୍ଥିତିରେ ପକେଇছে। ମାନେ ତାର ଟ୍ରେନ ଏପଟ ପଳଉଛି, କିନ୍ତୁ ସେ ସିଙ୍ଗଡ଼ା ବିକାଳି ସେ ପଇସା ଦେବା ପାଇଁ ତାକୁ ବାଧ୍ୟ କରୁଛି।
ବାରମ୍ବାର କହୁଛନ୍ତି ଯେ ଆଜ୍ଞା, ଆପଣଙ୍କୁ ମୁଁ ପେମେଣ୍ଟ କରିପାରୁନି, କାରଣ ମୋ ୟୁପିଆଇଟା ସ୍କାନ୍ ହେଇପାରୁନି। ଆଉ ଆପଣ ନୋଟିସ୍ କରିବେ କି ଏ ଯେଉଁ ଯୁବକ ଜଣକ ବର୍ତ୍ତମାନ ସୁଦ୍ଧା ସିଙ୍ଗଡ଼ାଟାକୁ ନା ହାତରେ ଧରିଛନ୍ତି ନା ତାକୁ ଖାଇଛନ୍ତି, ତାକୁ ଖାଇ ବି ନାହାନ୍ତି।
ମାନେ ଏଇଟା ଦାଦାଗିରି। ମାନେ ଏଇଟା କଣ ରେଲୱେ ଷ୍ଟେସନରେ ରେଲୱେ ଡିପାର୍ଟମେଣ୍ଟ କଣ ଏମିତିକାର ଆଉ କଣ୍ଟ୍ରୋଲ ରଖିଛି କି? ସେମାନଙ୍କ ନିୟମାବଳୀ କଣ ଏଇ ଟାଇପର ଅଛି? ତ ଆମ ଦେଶ କେବେ ସୁଧୁରିବ? ଆପଣମାନେ ଯଦି ରେଲବାଇରେ ଯଦି ଟ୍ରେନରେ ଯାଉଥିବେ, ତ ଆପଣମାନେ ସେଠିକାର ଆଉ ଯୋଉ ଲାଟ୍ରିନ୍ ବାଥରୁମ ଗୁଡ଼ା ଦେଖିବେ ଯଦି, ଲାଟ୍ରିନ୍ ଗୁଡ଼ାକ ମାନେ କୋଉ ପ୍ରକାର ହେଇଥିବ, ଯୋଉମାନେ ସଫର କରିଛନ୍ତି ସେଇମାନେ ଜାଣୁଥିବେ। ମାନେ ରୋଗ ହେଇଗଲା ପରେ ଅନୁଭବ ହେବ ସେଇଠି କିଭଳି ଭାବରେ ଅପରିଷ୍କାର। Station by station, station by station ଲାଗିବ, କିନ୍ତୁ କୌଣସି ସଫାସୁତୁରା ସେଠି ହବ ନାହିଁ। ଲୋକମାନେ ଦୁଇ କଣ ଏକ ଯିବା ପାଇଁ ମଧ୍ୟ ପଛେଇ ଥାଉଛନ୍ତି ବେଳେ ବେଳେ। ଆମେ ମଧ୍ୟ ସେମିତି ହେଇଛୁ। ଆଉ ଏଇ ଯୋଉ ଆମର ରେଲୱେ ଡିପାର୍ଟମେଣ୍ଟର ଯୋଉ ଆମର ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ନା କଣ, ସେଇ ଯୋଉ ଡିପାର୍ଟମେଣ୍ଟ ଆମର ଯୋଉ ମନ୍ତ୍ରୀ ଅଛନ୍ତି, ସେ କେମିତି କଣ୍ଟ୍ରୋଲ କରୁଛନ୍ତି ରେଲବାଇକୁ ଆଉ ସେ କେମିତି ଦାୟିତ୍ୱ ତୁଲଉଛନ୍ତି, ସେଇଟା ମତେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଗୋଟେ ସାଧାରଣ ଗୋଟେ ସିଙ୍ଗଡ଼ା ବିକାଳି, ସେ ତାର 1000 2000 ଟଙ୍କାର ସେ ଯୋଉ ୱାଚ୍ ପିନ୍ଧିଛି, ତା ହାତ ଘଣ୍ଟା ମଧ୍ୟ ସେ ନେବା ପାଇଁ ପଛେଇଲା ନାହିଁ। ବିଚରା ସେ କଣ କରୁଛି କି, ସେ ବିଚରା ଟ୍ରାଏ କରୁଛି ସେ ସ୍କାନ କରିକି ଦେବା ପାଇଁ। ସେ ଗୁଗଲ ପେ ହଉ, ପେଟିଏମ ହଉ, ଫୋନ ପେ, ଯାହା ବି ହଉ, ଟ୍ରାଏ କରୁଛି, କିନ୍ତୁ ହେଲା ନାହିଁ। କେତେ ଟଙ୍କା ସିଙ୍ଗଡ଼ା ହେଇଥିବ ଆଜ୍ଞା? 20ରୁ 30 ଟଙ୍କା ହେଇଥିବ, ନାହିଁ ତ 50 ଟଙ୍କା ହେଇଥିବ। ସେଥିପାଇଁ ତାର 2000 3000 ଟଙ୍କାର ତାର ହାତ ୱାଚଟାକୁ ନେଇଯିବ। ମାନେ କଲର ଧରି କିଭଳି ଭାବରେ ସେ ଟଣା ଓଟରା କରୁଛି, ସେଟା ମଧ୍ୟ ମାନେ ଜନଗହଳି ସାମ୍ନାରେ। ତ ଭାବି ନିଅନ୍ତୁ, ଆଉ ଯୋଉମାନେ ଗୁଣ୍ଡା ଗର୍ଦି କରନ୍ତି, ଦାଦାଗିରି କରନ୍ତି, ସେମାନେ କଣ ନ କରୁଥିବେ? ଯଦି ସାଧାରଣ ଗୋଟେ ସିଙ୍ଗଡ଼ା ବିକାଳିର ଯଦି ଏତେ ସବୁ ଦାଦାଗିରି ଗୁଣ୍ଡାଗିରି ଅଛି, ଆଉ ଯୋଉମାନଙ୍କର ପ୍ରକୃତ ସେଇ ଟାଇପର ନେଚର ଥିବ, ସେମାନେ କଣ ନ କରୁଥିବେ? ତ ଆମର ରେଲୱେ ଡିପାର୍ଟମେଣ୍ଟର ଯୋଉ ମିନିଷ୍ଟର ଅଛନ୍ତି, ତାଙ୍କେ କଣ ଏମିତି ଡ୍ୟୁଟି ସେଠି ଦେଇଛନ୍ତି ଲୋକମାନଙ୍କୁ?
ଯେ ଯାତ୍ରୀମାନଙ୍କୁ କୋଉ ଟାଇପର ହଇରାଣ କରାଯାଉଛି। ସାଧାରଣ ସିଙ୍ଗଡ଼ା ବିକିବା ଲୋକ ତାର କଲରକୁ ଟାଣି ଏପଟ ତାର ଟ୍ରେନ ପଳେଇଲାଣି, କିନ୍ତୁ ତା ପାଖରେ ଦୟାର ମନୋଭାବ କିଛି ନାହିଁ। 10 ଟଙ୍କା ସିଙ୍ଗଡ଼ାକୁ ତ 50 ଟଙ୍କା କରି ବିକୁଛନ୍ତି। ମିଲ୍ସ 70 ଟଙ୍କା, 80 ଟଙ୍କା ମିଲ୍ସ 120, 130, 150 ଟଙ୍କା ପର୍ଯ୍ୟନ୍ତ ବେଳେବେଳେ ବିକି ଦିଅନ୍ତି। ବେଳେବେଳେ ଆମେ ମଧ୍ୟ ଏଇ ଯୋଉ କହୁଛନ୍ତି ମାଛ ଭାତ, ମାଛ ଭାତ, ମାଛ ଭାତ ବୋଲିକି ବେଳେବେଳେ ଆମକୁ କହୁଛନ୍ତି ଯେ ଏଗ ବିରିୟାନୀ, ଏଗ ବିରିୟାନୀ ବୋଲିକି। ବେଳେ ଟ୍ରେନରେ ଗଲା ସମୟରେ ଆପଣମାନେ ଅନୁଭବ ହେଇଥିବେ ଯେ ଏଗ ବିରିୟାନୀ ବୋଲି ଯେତେବେଳେ ଆମେ ନେଇଗଲା ବେଳକୁ ତାକୁ 100 ଟଙ୍କା ଦେଇ ନେଇଯିବୁ, ଦେଖିଲା ବେଳକୁ କେବଳ ଗୋଟିଏ ଅଣ୍ଡା ପଡ଼ିଥିବ, ମୁଠାଏ କେବଳ ରାଇସ୍ ପଡ଼ିଥିବ। ଚାଲୁ ବଗି ଗୁଡ଼ାକ, ଲୋକାଲ ବଗି ଗୁଡ଼ାକ କମେଇ ଦଉଛନ୍ତି। କେବଳ କୋଉଠି ସେଟା ତ ଅଧିକ କ'ଣ ସ୍ଲିପର, ଏସି, ତତ୍କାଲ ଆଉ ଟିକଟର ଦାମ ମଧ୍ୟ ଅଧିକରୁ ଅଧିକ। ଟ୍ରେନରେ କୋଉମାନେ ଯାତ୍ରା କରନ୍ତି? ଆମରି ପରି ଗୋଟେ ଲେବର, ଗୋଟେ ମିଡିଲ କ୍ଲାସ ଲୋକ ତ ଟ୍ରେନରେ ଯାତ୍ରା କରୁଛି ନା। ନା କ'ଣ ଭିଆଇପି ପର୍ସନ ଗୁଡ଼ାକ ଯାତ୍ରା କରିବେ? ସେମାନେ ତ ଫ୍ଲାଇଟରେ ଯିବା ପାଇଁ ଇଚ୍ଛା କରିବେ। କିନ୍ତୁ ଏପଟ ବଗି ଗୁଡ଼ାକ, ମାନେ ଚାଲୁ ବଗି ଗୁଡ଼ାକ, ଲୋକାଲ ବଗି ଗୁଡ଼ାକ କମେଇ ଦଉଛନ୍ତି, ସିଟ୍ କମେଇ ଦଉଛନ୍ତି। ସେପଟ କେବଳ ଏସି ଗୁଡ଼ାକ, ଭିଆଇପି ବଗି ଗୁଡ଼ାକ ଚାଲୁ କରିଦେଉଛନ୍ତି। ତ ଏସବୁ କାହାରି ପାଇଁ କରାଯାଉଛି? ଆମ ରେଲବାଇ ଡିପାର୍ଟମେଣ୍ଟର ମନ୍ତ୍ରୀ କୋଉ ଟାଇପର ସୁରକ୍ଷା ପ୍ରଦାନ କରୁଛନ୍ତି ଆଉ ଯାତ୍ରୀମାନଙ୍କ ପାଇଁ, କିଛି ବୁଝି ହେଉନି। ତ ମୁଁ ଅନୁରୋଧ କରୁଛି ରେଲବାଇ ଡିପାର୍ଟମେଣ୍ଟର ଯୋଉ ମିନିଷ୍ଟର ଅଛନ୍ତି, ଯୋଉ ମନ୍ତ୍ରୀ, ଯେ ୟାର ଶୃଙ୍ଖଳା ଆଉ ସମାଧାନ, ଯେକୌଣସି ଲୋକ ସେଠି କାମ କରୁଛନ୍ତି, ମାନେ ଝାଡୁ ମରା ଠାରୁ ଆରମ୍ଭ କରି ସେ ଖାଦ୍ୟ ପରିବେଷଣ କରିବା ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଗୋଟେ ଠିକ ନିୟମ ରଖାଯାଉ, ଯେମିତି ସେମାନେ ନିଜର କାମ ଠିକରେ କରିପାରିବେ। ଏମିତି ନୁହେଁ ଦାଦାଗିରି ଦେଖେଇଦେବା, କିଏ କାହାର ତାଳିଟେ ମାରି ଦେଇକିରି 10 ଟଙ୍କା ଜାଗାରେ ତା ପାଖରେ ଥିବା 5,000, 10,000 ମଧ୍ୟ ନେଇଯାଉଛନ୍ତି। ଏଇ ଟାଇପର ବିଷୟ ଗୁଡ଼ାକ ଉପରେ ଧ୍ୟାନ ଦେବା ଦରକାର। ଯଦି ମୋର କଥା ଗୁଡ଼ାକ ଆପଣମାନଙ୍କୁ ଭଲ ଆଉ ଖରାପ ଲାଗିଥାଏ, ତ ନିଶ୍ଚୟ ମୁଁ ହାତ ଯୋଡ଼ିଛି, ଆପଣମାନେ ମୋତେ କ୍ଷମା କରିଦେବେ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖାହବ। ନମସ୍କାର।